ପାକିସ୍ତାନ ଆତଙ୍କୀଙ୍କ ଖୋଲୁଛି ଗୁମର। ଜାମ୍ମୁ କାଶ୍ମୀରର ନଗରୋଟାରେ ଏନକାଉଣ୍ଟର ହୋଇଥିବା ୪ ଆତଙ୍କବାଦୀ ନେଇଥିଲେ କମାଣ୍ଡୋ ଟ୍ରେନିଂ। ୨୦୧୬ରେ ପଠାନକୋଟ ଆକ୍ରମଣର ମାଷ୍ଟରମାଇଣ୍ଡ କାସିମ ଜାନ୍ ସେମାନଙ୍କୁ ଟ୍ରେନିଂ ଦେଇଥିଲା। ଆଫଗାନିସ୍ତାନରୁ ଆମେରିକା ସେନା ଫେରିଯିବା ପରେ ସୀମାରେ ତାଲିବାନୀଙ୍କ ଦବଦବା ବଢ଼ିବାରେ ଲାଗିଛି। ଏହି ୪ ଆତଙ୍କବାଦୀଙ୍କ ସହ ଅନ୍ୟ ୧୪ ଜଣ ସୀମାରେ ଅନୁପ୍ରବେଶ କରିବା ପାଇଁ ଉଦ୍ୟମ କରିଥିଲେ। ସେଠାରେ କ୍ୟାମ୍ପ ପକାଇ କିଛି ଦିନ ହେଲା ରହୁଥିଲେ ବୋଲି ତଦନ୍ତକାରୀ ସଂସ୍ଥା ଜାଣିବାକୁ ପାଇଛି। ଏହାସହ ଭିନ୍ନ ଭିନ୍ନ ଆତଙ୍କବାଦୀ ସଂଗଠନର ୨୦୦ ଜଣ ଆତଙ୍କବାଦୀ ପାକିସ୍ତାନରେ ଥିବା ଲଞ୍ଚପ୍ୟାଡ୍ ନିକଟରେ ରହୁଥିଲେ। ସମୟ ଦେଖି ସେମାନେ ମଧ୍ୟ ଭାରତ ଭିତରକୁ ଆସିବେ ବୋଲି ଯୋଜନା କରିଥିଲେ। ନଗରୋଟାରେ ଏନକାଉଣ୍ଟର ହୋଇଥିବା ୪ ଆତଙ୍କବାଦୀଙ୍କ ନିକଟରୁ ପାକିସ୍ତାନର ଏକ କମ୍ପାନୀର ରେଡିଓ ମିଳିଛି। ଏ ରେଡିଓ ମାଧ୍ୟମରେ ସେମାନଙ୍କ ସହ ପାକିସ୍ତାନରେ ବସିଥିବା ଆତଙ୍କୀ ସଂଗଠନର ମୁଖିଆ କଥାବାର୍ତ୍ତା ହେଉଥିଲେ।